କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଦାଦନ ଚୋରାଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଦାଦନ ଚାଲାଣ ହେଉଥିବା ବସ୍ ଓ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ସିନାପାଲି ଅଞ୍ଚଳରୁ ପ୍ରାୟ 30 ଦାଦନକୁ ବାହାରକୁ ଚାଲାଣ ହେଉଥିଲା। ଖବର ଅନୁଯାୟୀ ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଚୋରାଚାଲାଣ ବଢ଼ି ବଢ଼ି ଚାଲିଛି। ପୋଲିସ ଏହାକୁ ରୋକିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଚାଲାଣକାରୀ ସର୍ଦ୍ଦାର କିମ୍ବା ଦଲାଲମାନେ ବିଭିନ୍ନ ଉପାୟରେ ବେଧଡ଼କ ଅନ୍ୟତ୍ର ପଠାଉଛନ୍ତି। ଅନେକ ସ୍ଥାନରେ ଟଙ୍କା ଦେଣନେଣ କରି ଏପରି କାରବାର ଚାଲିଥିବାର ମଧ୍ୟ ଅଭିଯୋଗ ଆସୁଛି। ନହେଲେ ଦିନ ଦ୍ୱିପହରେ ପୋଲିସ ଆଖି ସାମ୍ନାରେ କିଭଳି ଏହା ସମ୍ଭବ ହୋଇପାରନ୍ତା? ଏହି ପରିପ୍ରେକ୍ଷୀରେ ବୁଧବାର ବିଳମ୍ବିତ ରାତିରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ପାଖରୁ ଏକ ବସ୍କୁ ସିନାପାଲି ପୋଲିସ ଅଟକ ରଖିଥିଲା। ବସ୍ରେ ବେଆଇନ ଭାବରେ 30 ଜଣ, 20 ଜଣ ପୁରୁଷ ଓ 10 ଜଣ ମହିଳା ଦାଦନ ଶ୍ରମିକକୁ ନେଇ ହାଇଦ୍ରାବାଦ ଚାଲାଣ ହେଉଥିଲେ। ସିନାପାଲିରୁ ନିୟମିତ ହାଇଦ୍ରାବାଦକୁ ଚାଲୁଥିବା ଜନାର୍ଦ୍ଦନ ନାମକ ବସ୍, ଯାହାକୁ ଦାଦନ ଶ୍ରମିକମାନଙ୍କୁ ବେଆଇନ ଚୋରାଚାଲାଣ ଘଟଣାସ୍ଥଳରେ ଚର୍ଚ୍ଚା ହେବା ପରେ ପୋଲିସ ତତ୍ପରତା ଦେଖାଇଥିଲା। ଏତିକି ନୁହେଁ, ଦାଦନ ଶ୍ରମିକ ନେବାରେ ବସ୍ ମାଲିକ ଲୋକାଲ ସବାରି କିମ୍ବା ଟିକଟ କାଟୁନଥିବା ମଧ୍ୟ ଅଭିଯୋଗ ହେଉଥିଲା। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରାଯାଉଥିବା ବେଳେ ବସ୍ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସିନାପାଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ବାହାରିଥିଲୁ ହାଇଦ୍ରାବାଦ ଯିବାର୍ ଲାଗି, ବେଲେ ଆମକୁ ଅଧା ରାସ୍ତାରେ ଧରଲେ ଆଉ ଆନିକରି ଆସିଲେ, ପୁଛତାଛ କଲେ। ହେଲେ ଆମେ କମେଇ ଖାଇ ଯାଉଥିଲୁ ବୋଲି କହିବାରୁ ମାନେ ଆମକୁ ପୁଛତାଛ କରୁଛନ୍, କମେଇ ପାଇଁ ଏତ୍କି ଦୂର କାହିଁକି ଯାଉଛ ବୋଲି କହୁଛନ୍। ହେଲେ ଇନ ତ କିଛି ହେନ୍ତା ସୁବିଧା ନାଇଁନ, ହେଲେ କାଣା କରାଯିବ?
ଆଜ୍ଞା, ଏଇଟା ହାଇଦ୍ରାବାଦ ଯାଉଥିଲୁ। ହାଇଦ୍ରାବାଦ ଯାଉଥିଲୁ ଆଉ ତୁମର ହାତୀବନ୍ଧା ବାହାରିଲୁ, ଜନାର୍ଦ୍ଦନ ଗାଡ଼ି ନେ ହାତୀବନ୍ଧା ଲଗେ ଛେକଲେ ପୁଲିସ ବାଲେ। ଆଜ୍ଞା, କମେ ଖେଇ ଯାଉଥିଲୁ ହାଇଦ୍ରାବାଦ। ଆଜ୍ଞା, ଇ ଲଗେ ତ ଗରିବ ଦୁଖୀ ଲୋକ ଯେନ୍ ଦିନେ କମେଇଲେ ସେ ଦିନ କମି ସେଦିନଟା ସେଦିନେ ନା। ଆଜ୍ଞା, ଋଣ ବେଡ଼ କରିଥିଲୁ ଆରୁ ହାଇଦ୍ରାବାଦ ଯାଉଥିଲୁ। ସେବାଟୁ ଟିକେ ମୋଟା ବର ହେଲେ ଆଜ୍ଞା ଋଣ ବେଡ଼ ଟିକେ ଛୁଟି ହେଇସି ବୋଲିକରି ସେ ଆକାରରେ ଯାଉଥିଲୁ ଆଜ୍ଞା।
କେତେ ଜଣ ଯାଉଥିଲେ ଆଜ୍ଞା?
ଆଜ୍ଞା, ଏଇଟା 30 ଜଣ।
30 ଜଣ ଯାଉଥିଲେ?
ହଇ, ହାଇଦ୍ରାବାଦ।
କେନ୍ ସର୍ଦ୍ଦାର ନଥିଲେ ଆଜ୍ଞା?
ଆଜ୍ଞା, ସର୍ଦ୍ଦାର ନିନା ଆମ ସେଟା ହେଲା ଆମର।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।